ଆଦି, ଆଦି, ମତେ ମୋ ଛୁଆ ଦରକାର ଆଦି।
ଭଗବାନଙ୍କ ଉପରେ ଭରସା ରଖ ମା, ସମୟ ଆସିଲେ ସେ ସବୁ କିଛି ଠିକ କରିଦେବେ।
ଆଦି, ଆଦି, ମତେ ମୋ ଛୁଆ ଦରକାର, ପ୍ଲିଜ ଆଦି, ପ୍ଲିଜ।
ଆକ୍ଚୁଆଲି ମୁକ୍ତି, କିଛି କମ୍ପ୍ଲିକେସନ୍ସ ପାଇଁ ଡକ୍ଟରଙ୍କ ଅନୁସାରେ ତମେ ବର୍ଷେ ପର୍ଯ୍ୟନ୍ତ କନସିଭ୍ କରିପାରିବନି।
କିନ୍ତୁ ମତେ କେବଳ ମୋ ଛୁଆ ଦରକାର, ଆଉ କିଛି ବି ଦରକାର ନାହିଁ ମତେ, ଆଉ କିଛି ବି ନୁହଁ।
ଏବେ ସେଟା ହେଇପାରିବନି।
ହେଇପାରିବ। ମାହି ସରୋଗେସି ସାହାଯ୍ୟରେ ମା ହେଇପାରିବ, ଆଉ ମାହିର ସରୋଗେଟ୍ ମଦର ମୁଁ ହେବି।
ଜୀବନ ସାଥୀ ଖୋଜେ ଜୀବନ ସାଥୀ ହେଇ ଚାଲିବାକୁ, ସୁଖ ଦୁଃଖରେ ଭଲ ମନ୍ଦରେ ହସ ଲୁହ ବାଣ୍ଟିବାକୁ, ଯେତେ ସଜେଇଲେ ମନ ମାନେ ନାହିଁ, ଯଦି ସିନ୍ଦୁର ଟୋପାଏ ଲାଗେ ନାହିଁ, ନାରୀ ଜୀବନକୁ ପୂର୍ଣ୍ଣ କରେ ସେଇ, ସେ ତ ସାକ୍ଷୀ ରହେ ଜନ୍ମ ଜନ୍ମାନ୍ତର। ସିନ୍ଦୁରର ଅଧିକାର, ମୋ ସିନ୍ଦୁରର ଅଧିକାର।
Thank you.
ସମସ୍ତେ କୁହନ୍ତି ମଙ୍ଗଳସୂତ୍ର ଛିଣ୍ଡିଗଲେ ସେଟା ଅଶୁଭ ବୋଲି, ସମ୍ପର୍କ ଭାଙ୍ଗିଯାଏ। କିନ୍ତୁ ମୁଁ ଏସବୁ ମାନେନି ମୁକ୍ତି, କାହିଁକିନା ଆମ ସମ୍ପର୍କ ଭାଙ୍ଗି ପାରିବନି, ଆମ ସମ୍ପର୍କ ଅତୁଟ। ଦେଖ ତମ ମଙ୍ଗଳସୂତ୍ରକୁ, ତମ ମଙ୍ଗଳସୂତ୍ରକୁ ମୁଁ ଗୋଟେ ନୂଆ ରୂପରେ ସଜେଇ ଦେଇଛି। ଏଇଥିପାଇଁ କଲି କାହିଁକିନା ଆମ ଦୁଇ ଜଣଙ୍କ ଭିତରେ କିଛି ବି ଜିନିଷ ଯଦି କମଜୋର ପଡ଼ିଯାଏ, ତାହେଲେ ମୁଁ ସେଇଟା ଠିକ୍ କରିପାରିବି।
ତମେ ଦି ଜଣ ଯେତେ ଚେଷ୍ଟା କଲେ ବି ଏ ମଙ୍ଗଳସୂତ୍ର ଡୋରିରେ ତମ ଦି ଜଣଙ୍କ ସମ୍ପର୍କ ବାନ୍ଧିବାକୁ ନା ତମ ଦି ଜଣଙ୍କ ଭିତରେ କିଛି ମଙ୍ଗଳ ହବ ନା କୋଉ ସୂତ୍ର ରହିବ। ଏ ବନ୍ଧନ ଛିଡ଼ିକି ହିଁ ରହିବ।
ସତରେ ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳିବେ। ଆଉ ନୁହଁ ତ କ'ଣ? ନହେଲେ ଛୁଆ ନଷ୍ଟ ହେବା ପରେ କୋଉ ସ୍ୱାମୀଙ୍କ ସ୍ତ୍ରୀ କେତେ ଭଲ ପାଏ? ମୁକ୍ତିର ଭାଗ୍ୟଟା ବହୁତ ଟାଣ।
ସେସବୁ ପରେ ବି ଗୋଟେ ନାରୀର ମା ଡାକ ଶୁଣିବା ଭାଗ୍ୟର କଥା। ସେ ହେଲେ ସେ ଭାଗ୍ୟ କ'ଣ ମୁକ୍ତିର ଅଛି? ଗୋଟେ ନାରୀର ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ସେ ମା ହୁଏ, ପରିବାରକୁ ଉତ୍ତରାଧିକାରୀ ଦିଏ।
ହେଲେ ମୁକ୍ତିର ଭାଗ୍ୟ କାହିଁ? ସେ ଲାଗୁଛି କେବେ ବି ମା ହେଇପାରିବନି, ତାର ସେ ଦୁଃଖ କେବେ ବି ଦୂର ହେବନି।
ବନ୍ଦ କର ଏସବୁ। କ'ଣ କହୁଛନ୍ତି?
ମୁକ୍ତିଙ୍କ ବିଷୟରେ ଏସବୁ କ'ଣ ପାଇଁ କହୁଛନ୍ତି?
ଆଦି, ଆଦି, ସେମାନେ ଆମ ଗେଷ୍ଟ, ତୁ ସେମାନଙ୍କୁ ଏମିତି କ'ଣ କହୁଛୁ? ହୁଏତ ସେମାନଙ୍କ କଥା ତତେ ଖରାପ ଲାଗିଥାଇପାରେ, କିନ୍ତୁ ମୁକ୍ତିର ଏବେ ଯୋଉ କଣ୍ଡିସନ, ତା ପାଖରେ ଗୋଟେ ପିଲା ଥିଲେ ସିନା ସେ ଖୁସି ହେଇପାରିବ। ଆରେ ବାବା, ଟିକେ ତା କଥା ତ ଭାବ। ଦେଖ, ଦେଖ ତାକୁ ସମସ୍ତେ, ସେ କେମିତି ତା ବେବିକୁ ମିସ୍ କରୁଛି। ଆଉ ତା ମୁହଁରେ ଯଦି କିଏ ହସ ଫୁଟେଇ ପାରିବ, ସେ କେବଳ ଆଉ କେବଳ ତା ବେବି। ଆରେ ଆଉ ଏଇ କଥାକୁ ତମେ ମାନେ କେହି ବୁଝିପାରୁନ କାହିଁକି?
ନା ନା, ଷ୍ଟପ୍ ଇଟ୍। ଜେଜେମା, ତମେ ପ୍ଲିଜ ଏସବୁକୁ ଅଟକାଅ।
ଧନ, I no ତୁ ମୁକ୍ତିକୁ ପସନ୍ଦ କରୁଛୁ ଆଉ ତାର ଭଲ ମନ୍ଦ ଚିନ୍ତା ବି କରୁଛୁ, ହେଲେ ଏବେ ଏସବୁ ବନ୍ଦ କର ପ୍ଲିଜ।
ମୁକ୍ତି, ମୁକ୍ତି, କାହା କଥା ବି ଶୁଣିବା ଦରକାର ନାହିଁ। ତମେ ମତେ ଦେଖ। ମୁକ୍ତି, ତମେ କାନ୍ଦୁଛ କ'ଣ ପାଇଁ? ମୁକ୍ତି, କାନ୍ଦିବା କିଛି ବି ଦରକାର ନାହିଁ। ମୁଁ ଅଛି। ଜେଜେମା, ତମେ ଟିକେ ବୁଝାଅ।
ଏବେ ତ ତାର କାନ୍ଦିବାର ଦିନ ଆରମ୍ଭ ହେଇଛି, ଆଗକୁ କାନ୍ଦିବା ଛଡ଼ା ତା ଭାଗ୍ୟରେ ଆଉ କିଛି ନାହିଁ।
ଓହୋ, ପ୍ଲିଜ ବନ୍ଦ କରନ୍ତୁ ନା ଏସବୁ। କାହିଁକି ଆପଣମାନେ ମୋ ବୋହୂକୁ ଏମିତି କହୁଛନ୍ତି? ହଁ, ବିଚାରୀଟାକୁ ଏମିତି କହିକି ଆପଣମାନେ ଆହୁରି ଅଧିକ କଷ୍ଟ ଦଉଛନ୍ତି। ଆଉ କିଏ କହିଲେ ତାର ବେବି ଆସିବନି? ହଁ, ମୁକ୍ତି ତା ଖୁସି ନିଜେ ହିଁ ହାସଲ କରିବ। ଆଉ ପ୍ଲିଜ ଆପଣମାନେ ମୋ ମୁକ୍ତିକୁ, ମୋ ବୋହୂକୁ ଆପଣମାନେ ଏମିତି କୁହନ୍ତୁନି। ହଁ, ଆମେମାନେ ବହୁତ ଚେଷ୍ଟା କରୁଛୁ ତା ମନ ବଦଳେଇବାକୁ, କିନ୍ତୁ ଆପଣମାନେ।
ମନ ସିନା ବଦଳେଇ ଦେବୁ ଧନଶ୍ରୀ, ହେଲେ ତା ଅସ୍ତିତ୍ୱ ବଦଳେଇ ପାରିବୁନି ନା। ନାରୀ ଭାବରେ ଜନ୍ମ ନେଇ ଯଦି ତୁ ମା ହେଇପାରିବୁନି, ତାହେଲେ ତା ଜୀବନ ଧିକ, କୋଉ କୂଳକୁ ସେ ନୁହଁ, ବୁଝିଲୁ? ତୁ ତ ଏଇଟା ଭଲ ଭାବରେ ଜାଣିଛୁ।
ତୁ ସିନା ଆଦିତ୍ୟକୁ ତୋ ପୁଅ କରିନେଲୁ, ହେଲେ ଆ ପାଇଁ କିଏ ଅଛି?
ମୁକ୍ତି, ମୁକ୍ତି,
ମୁକ୍ତି, ମୁକ୍ତି, ମୁକ୍ତି, ମୋ ବୋହୂ, ମାରେ, ତୁ ଏମିତି କାନ୍ଦିନି ବୋହୂ।
Stop it, stop it. ଆପଣମାନେ ଆମ ଖୁସିରେ ସାମିଲ ହେବା ପାଇଁ ଆସିଥିଲେ, କିନ୍ତୁ ଆମ ଘରେ ନିଆଁ ଲଗେଇଥିଲେ। ମୁଁ କାହାକୁ କିଛି ବି କହିବା ପୂର୍ବରୁ ଭଦ୍ରାମି ଦୃଷ୍ଟିରୁ ଏଠୁ ଚାଲିଯାଆନ୍ତୁ।
ବାह ପିଇସି ବାह, ମାନିଗଲି ତମକୁ। ଏ ଡାହାଣୀ ହେଇକି ଲାଗିବା ଆଉ ଗୁଣିଆ ହେଇକି ଛାଡ଼ିବା, ଦିଟା ଯାକ କାମରେ ତମେ ପୁରା ଏକ୍ସପର୍ଟ ନାଇଁ?
ଏଇଟା ତ ଆରମ୍ଭ ମାତ୍ର, ଏବେ ଆଗକୁ ଦେଖିଚାଲ ଏଇ ଗେମ୍ କୋଉ ଆଡ଼କୁ ଯାଉଛି। ନତାଶା, ତୋର ମନେ ଅଛି ନା ଆଗକୁ ତତେ କ'ଣ କରିବାକୁ ହବ?
ଛୁଆ ଦରକାର ଆଦେ, ମତେ ମୋ ଛୁଆ ଦରକାର।
ସୁନ୍ଦରୀ, ମତେ ଦେଖ ମା, ଦେଖ ମତେ। ଭଗବାନଙ୍କ ଉପରେ ଭରସା ରଖ ମା, ସମୟ ଆସିଲେ ସେ ସବୁ କିଛି ଠିକ କରିଦେବେ।
ନାଇଁ ଜେଜେମା, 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 ମତେ ମୋ ଛୁଆ ଦରକାର। ଆଦି, ଆଦି, ମତେ ମୋ ଛୁଆ ଦରକାର, ପ୍ଲିଜ ଆଦି, ପ୍ଲିଜ।
ମାହି, ତୁ
ଦିଦି ପ୍ଲିଜ, ମୁଁ ମୋ ଛୁଆ ବିନା ରହିପାରିବିନି। ଆଦି, ଆଦି, ତମେ କୁହ ନା, ମତେ ମୋ ଛୁଆ ମିଳିବ ନା, ମିଳିବ ନା ମୋ ଛୁଆ?
ମୁକ୍ତି, ଆକ୍ଚୁଆଲି ମୁକ୍ତି, କିଛି କମ୍ପ୍ଲିକେସନ୍ସ ପାଇଁ ଡକ୍ଟରଙ୍କ ଅନୁସାରେ ତମେ ବର୍ଷେ ପର୍ଯ୍ୟନ୍ତ କନସିଭ୍ କରିପାରିବନି। ମୁଁ ଏଇଥିପାଇଁ କାହାକୁ ବି କହିନଥିଲି, କାହିଁକିନା ମୁଁ ଚାହୁଁନଥିଲି କିଏ ବି ଟେନସନ୍ ନିଅନ୍ତୁ। କିନ୍ତୁ ମୋତେ ଏବେ ଖାଲି ମୁକ୍ତିଙ୍କର ସାଥ ଦରକାର, ତା ଛଡ଼ା ମୁଁ ଆଉ କିଛି ବି ଚାହେଁନି।
କିନ୍ତୁ ମତେ କେବଳ ମୋ ଛୁଆ ଦରକାର, ଆଉ କିଛି ବି ଦରକାର ନାହିଁ ମତେ, ଆଉ କିଛି ବି ନୁହଁ।
ମୁକ୍ତି, ଏବେ ସେଟା ହେଇପାରିବନି।
ହେଇପାରିବ। ମାହି ସରୋଗେସି ସାହାଯ୍ୟରେ ମା ହେଇପାରିବ। ଆଉ ମାହିର ସରୋଗେଟ୍ ମଦର ମୁଁ ହେବି। ସେ ଓଢ଼ଣୀ ପକା ସ୍ତ୍ରୀ ଲୋକ ମୁଁ ହିଁ ଥିଲି। ମୋ ମାହିକୁ ମୁଁ ଏମିତି କଷ୍ଟରେ ଦେଖିପାରିବିନି କି ତା ଲୁହ ଦେଖିକି ମୁଁ ଜମାରୁ ବି ସହିପାରୁନି। ତା ଅବସ୍ଥା ଆପଣ ସମସ୍ତେ ଦେଖନ୍ତୁ, ପିଲା ଗଲା ପରେ ସେ କେମିତି ଦେଖାଯାଉଛି, କେମିତି ଶୁଖିକି ପୁରା କଳା କାଠ ପଡ଼ିଗଲାଣି। ତମେ ମାନେ ଖାଲି ତା ଆଖିରେ ଲୁହ ଦେଖୁଛ, ହେଲେ ତା ଭିତରେ ଥିବା କଷ୍ଟ ତାକୁ ମୁଁ ଦେଖିପାରୁଛି। ମୁଁ ଜାଣିଛି ଛୁଆ ବିନା ନାରୀର ମୂଲ୍ୟ କିଛି ବି ନୁହେଁ, ଆଉ ସେତେବେଳେ ସେ ନାରୀର ମୂଲ୍ୟ ପୂରଣ ହୁଏ ଯେତେବେଳେ ଗୋଟେ ଛୁଆ ତା କୋଳରେ ଆସେ। ଆଉ ମାହି 5 ମାସ ଗର୍ଭରେ ଧରିକି ତା ଛୁଆକୁ ହରେଇ ଦେଲା। ମୁଁ ତା କଷ୍ଟକୁ ବୁଝିପାରୁଛି, ଆଉ ସେଇଥିପାଇଁ ତା କଷ୍ଟକୁ କମ୍ କରିବା ପାଇଁ ଚାହୁଁଛି। ଆଉ ଏମିତି ବି ତମେ ସମସ୍ତେ ମୋର କେତେ ଯତ୍ନ ନେଇଛ, ଏ ଘରେ ମୋତେ କେତେ ଦିନ ଯାଏ ଆଶ୍ରୟ ଦେଇଛ, ଆଉ ସେଇଥିପାଇଁ ଯଦି ଏମିତି ଅସୁବିଧା ସମୟରେ ମୁଁ କାମ ନ ଆସିବି ତାହେଲେ କେବେ କାମରେ ଆସିବି? ମୋ ମାହି ପାଇଁ ମୁଁ କ'ଣ ଏତିକି ବି କରିପାରିବିନି?
ମାହି, ତତେ ଛୁଆ ଦରକାର ନା? ତତେ ଛୁଆ ନିଶ୍ଚୟ ମିଳିବ।
ଡୋଡୋ, ତୁ ମା ହେଇପାରିବୁନି।
କାହିଁକି? କାହିଁକି ମୁଁ ମା ହେଇପାରିବିନି? ଦିଦି, ମୁଁ ମ୍ୟାରେଜ୍ କରିବା ପାଇଁ କିଛି ବି ପ୍ଲାନିଂ କରୁନି। ମୁଁ କେବଳ ଆଉ କେବଳ ସରୋଗେଟ୍ ମଦର ହେବି। ବେବି ଜିଜୁ ଆଉ ମାହିଙ୍କର ହିଁ ହବ। ମୁଁ ବାସ୍ ତାକୁ 10 ମାସ ଧରି ମୋ ଗର୍ଭରେ ପାଳିବି, that's it. May ବି ତମମାନଙ୍କୁ କାହାକୁ ବି ସରୋଗେସି ବିଷୟରେ ଜଣା ନାହିଁ, ସେଇଥିପାଇଁ ତମେମାନେ ମୋତେ ଏମିତି କହୁଛ। ହେଲେ ଦିଦି, ତୁ ତ ସରୋଗେସି ବିଷୟରେ ଜାଣିଛୁ, ଇନଫ୍ୟାକ୍ଟ ମାହି ଆଉ ଜିଜୁ ବି ଜାଣିଥିବେ। ଆକ୍ଚୁଆଲି ମୁଁ ବି ଏସବୁ ବିଷୟରେ କିଛି ବି ଜାଣିନଥିଲି, ଆଜି ହସ୍ପିଟାଲ ଯିବାରୁ ହିଁ ଜାଣିଲି। ମୋତେ ଆଜି ଧନଶ୍ରୀ ଆଣ୍ଟି ହସ୍ପିଟାଲ ନେଇକି ଯାଇଥିଲେ।
ଆଚ୍ଛା, ହସ୍ପିଟାଲ କ'ଣ କାଲି ତୁ ଖାସ୍ ଏଇ କଥା ପାଇଁ ଯାଇଥିଲୁ?
ନାଇଁ ନାଇଁ ଦିଦି, ଆକ୍ଚୁଆଲି ମୋ ପେଟ ବହୁତ ପେନ୍ ହେଉଥିଲା, ସେଇଥିପାଇଁ ଆଣ୍ଟି ଆଉ ମୁଁ ହସ୍ପିଟାଲ ଯାଇଥିଲୁ। ଆଉ ସେଇଠି ମୁଁ ଜାଣିବାକୁ ପାଇଲି ଯେ ମୁଁ ମାହିକୁ ଆଉ ଜିଜୁକୁ ପୁଣି ଥରେ ସବୁ ଖୁସି ଦେଇପାରିବି। ଆଉ ମୋତେ ଲାଗିଲା ତମେ ସମସ୍ତେ ଖୁସି ହେଇଯିବ ଏ କଥା ଶୁଣିକି। ଆପଣ ସମସ୍ତଙ୍କୁ ଏଇଟା ବହୁତ ବଡ଼ କଥା ଲାଗୁଥିବ, କିନ୍ତୁ ନାଇଁ, ମୁଁ ମୋ ମାହି ପାଇଁ ସବୁ କିଛି କରିପାରିବି, ସବୁ କିଛି। ଆଣ୍ଡ ଆମ୍ ସିଓର, ଯଦି ମୋ ଜାଗାରେ ମାହି ଥାନ୍ତା କି ମୋ ସହିତ ଏମିତି କିଛି ହେଇଥାନ୍ତା, ତାହେଲେ ମାହି ବି ଏମିତି ଠିକ୍ ମୋ ପାଇଁ ଷ୍ଟାଣ୍ଡ ନେଇଥାନ୍ତା। ମାହି, ମୁଁ ଠିକ୍ କହିଲି ନା? କର୍ମା ରିଟର୍ଣ୍ଣସ୍ ମୁକ୍ତି। ତୁ ବି ମୋ ସହିତ ଏମିତି ଗେମ୍ କରି ମୋଠୁ ମୋ ଏଡିକୁ ଛଡ଼େଇ ନେଇଛୁ, କିନ୍ତୁ ମୁଁ ତୋ ସହିତ ସୁପର ଚାଲ ଖେଳି ତୋଠୁ ଏଡିକୁ ଛଡ଼େଇ ନେବି। ମୋ ପ୍ଲାନ୍ କେହି ବି ବୁଝିପାରିବେନି, ମାଇ ଡିଅର୍ ଏନିମି।
ନାଇଁ ନତୁନା, ଏଇଟା କେବେ ବି ସମ୍ଭବ ହେଇପାରିବନି।
ଠିକ୍ କହୁଛନ୍ତି ଜେଜେମା, ଯେମିତି ସବୁ ଜିନିଷର କିଛି ଗୋଟେ ନିୟମ କାନୁନ ଅଛି, ଠିକ୍ ସେମିତି ସରୋଗେଟ୍ ମା ହେବା ପାଇଁ ବି କିଛି ଗୋଟେ ନିୟମ ଆଉ କାନୁନ ଅଛି।
ତୁ ସୁନ୍ଦରୀ ଆଦି ବାବା ପିଲାର ମା ସେତେବେଳେ ହେଇପାରିବୁ ଯେତେବେଳେ ମୋ ସୁନ୍ଦରୀ କେବେ ବି ମା ହେଇପାରିବନି। କିନ୍ତୁ ଏମିତି ତ ଏଯାଏ କିଛି ହେଇନି ନା।
ସେମିତିରେ ବି ଡକ୍ଟର କେବଳ କହିଛନ୍ତି ସେ ଗୋଟେ ବର୍ଷ ପାଇଁ କନସିଭ୍ କରିପାରିବନି, ସବୁଦିନ ପାଇଁ ନୁହେଁ।
I no ଦିଦି, ହେଲେ
ବାସ୍! ସମସ୍ତେ ତୋ କଥା ଶୁଣୁଛନ୍ତି, ମାନୁଛି ତୁ ସୁନ୍ଦରୀର ଭଲ ଚାହୁଁ। ଏକଥା ମୁଁ ତ ନୁହେଁ, ସମସ୍ତେ ଜାଣିଛନ୍ତି ତୁ ମୋ ସୁନ୍ଦରୀର କେତେ ବଡ଼ ଶୁଭ ଚିନ୍ତକ। ତା ମାନେ ନୁହେଁ ଯେ ତୁ ତା ପାଇଁ ଏତେ ବଡ଼ ତ୍ୟାଗ କରିବୁ। ଗୋଟେ ଅଭେଡ଼ି ଝିଅ ଆଉ ଜଣଙ୍କ ଛୁଆର ମା ହେବା, ଏଇଟା କେବେ ବି ସମ୍ଭବ ନୁହେଁ। ଆଲୋ ଏ ନତୁନା, କାଲି ସକାଳେ ତୋର ଭବିଷ୍ୟତ ଅଛି ନା ନାଇଁ? ତୁ ବାହାସା ହବୁ ନା ନାଇଁ? ହେଲେ ଘର ସଂସାର କରିବୁ ନା ଏଇଠି ଅବେଡ଼ି ପଡ଼ି ରହିଥିବୁ? ଗୋଟେ ନାରୀ ନିଜ ସନ୍ତାନକୁ ନିଜେ ସବୁବେଳେ ଜନ୍ମ ଦେବାକୁ ଚାହେଁ। ଆଉ ଆମ ସବୁ କିଛି କରିପାରିବ। ବାସ୍ ଗୋଟେ ବର୍ଷର କଥା, ଚାହୁଁ ଚାହୁଁ ବିତିଯିବ। କ'ଣଟା ଅସୁବିଧା ଅଛି ଯେ? ଏମିତିରେ ବି ମୋ ସୁନ୍ଦରୀ ପାଖେ ତ ସବୁ କିଛି ଅଛି ନା। ବାସ୍, ଭଗବାନ ଚାହିଁଲେ ମୋ ସୁନ୍ଦରୀ କୋଳକୁ ପୁଣି ଗୋଟେ ପିଲା ଆସିପାରିବ।
ଜେଜେମା ଏକଦମ ଠିକ କହିଲେ। ତୁ ଜମା ବି ବ୍ୟସ୍ତ ହନି, ଏଇଟା ଗୋଟେ ଆକ୍ସିଡେଣ୍ଟ, ୟା ପାଇଁ ତୁ କିଛି ବି ଭୁଲ ଡିସିସନ ନେଇନି ମାମା। ଆଉ ଡୋଡୋ, ତୁ ମାହି ପାଇଁ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ୟା ପରେ ତୋ ଲାଇଫରେ ଯାହା ବି ଡିସାଇଡ୍ ହବ ନା, ସେଟା ମୁଁ କରିବି, ଆଉ କେହି ନୁହେଁ, ଇଭେନ୍ ତୁ ବି ନୁହେଁ, ବୁଝିପାରିଲୁ?
କିଛି ସମୟ ପାଇଁ ମତେ ଲାଗିଲା ସରୋଗେସି ସାହାଯ୍ୟରେ ମା ହେବା ଠିକ୍, ନତାଶା କଥାକୁ ମାନିବାର ଅଛି।
ନତାଶା ତମ ଭଉଣୀ, ତମ ଖୁସି ପାଇଁ ସେ ସବୁ କିଛି କରିପାରିବ, ତମେ କେମିତି ଭାବିପାରୁଛ? ଆଉ ଏଇ ଛୁଆ ପାଇଁ ସେ ଫ୍ୟୁଚରରେ ଆମକୁ ବ୍ଲାକମେଲ୍ କଲେ ଆମେ କ'ଣ କରିବ? ତମେ କ'ଣ କରିବ? ଆଉ ମୁକ୍ତି, ସେମିତିରେ ବି ମୁଁ ଆଉ କାହା ଗର୍ଭରୁ ବେବି ଜନ୍ମ କରିବା ପାଇଁ ଚାହୁଁନି।
ଆଦି, ତମେ ନତାଶାକୁ ଭୁଲ ବୁଝୁଛ। ନତାଶା ନା ମୋ ପାଇଁ ଜୀବନ ଦେବାକୁ ବି ପଛେଇବନି।
ସେଟା ତମେ ଭାବୁଛ ମୁକ୍ତି।
ନାଇଁ ଆଦି, ସେ ମୋ ଖୁସି ପାଇଁ ସରୋଗେଟ୍ ମା ହେବାକୁ ରେଡି ଅଛି, ତା ଛଡ଼ା ତାର ଆଉ କିଛି ବି ଇଚ୍ଛା ନାହିଁ।
ସେ ମୁକ୍ତିର ଭଉଣୀ ହେବାର ନାଟକ କରି କରି ନା ମୁଁ ପାଗିଳି ହେଇଗଲିଣି। ଯଦି ମୋ ଇଚ୍ଛା ଅନୁସାରେ ସବୁ କିଛି ହୁଅନ୍ତା ନା, ସେ ମୁକ୍ତିର ହାତ ଧରିକି ଏ ଘରୁ ଆଉ ଏଡିଙ୍କ ଲାଇଫରୁ ବାହାର କରିକି ତାକୁ ଫିଙ୍ଗି ଦିଅନ୍ତି।
ସିଏ ଏମିତି କେବେ ବି କରିପାରିବନି, ନହେଲେ ସେ କେବେଠୁ କରିସାରନ୍ତାଣି।
କୋଉ ଅଧିକାର ଜେଜେମା? ନା ତାର ଏ ଘର ଉପରେ କିଛି ଅଧିକାର ଅଛି, ନା ହିଁ ଆଦିଙ୍କ ଉପରେ। ତାହେଲେ ସେ ଏତେ ବଡ଼ କଥା କେମିତି ଚିନ୍ତା କରିପାରିଲା? ମୁଁ ସିଓର ଜେଜେମା, ତାକୁ ଏସବୁରେ ଧନ ହିଁ ହେଲ୍ପ କରୁଛି। ଜେଜେମା, ସେ ମୁକ୍ତିର ଜାଗା ମାନେ ସେ ଏ ଘରର ବୋହୂ ହେବାକୁ ଚାହୁଁନି ତ?
ସିନ୍ଦୁରର ଅଧିକାର, ମୋ ସିନ୍ଦୁର।